ବନ୍ଧୁଗଣ, ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କର ବିଧାୟକ, ଆପଣଙ୍କର ମନ୍ତ୍ରୀ, ଆପଣଙ୍କର ସମସ୍ତ ଜନପ୍ରତିନିଧିମାନଙ୍କର ପ୍ରଚେଷ୍ଟା ଥିଲା। କମ ସେ କମ ଏ 20 ମାସ ଭିତରେ 20 ଥର ମୋ ପାଖରେ କହିଥିବେ ଯେ ଜଗତସିଂହପୁର ଭଳି ଗୋଟେ ସମ୍ବେଦନଶୀଳ ଅଞ୍ଚଳ, ରାଜନୈତିକ ପରିପକ୍ୱ ଥିବା ଅଞ୍ଚଳକୁ ଯଦି ଗୋଟେ ସରକାରୀ ମହାବିଦ୍ୟାଳୟର ବ୍ୟବସ୍ଥା ନ ହେଇପାରୁଛି, ତାହେଲେ ଆମେ କଣ କରିପାରିବା? ଏବଂ ଇଏ ଭାରତୀୟ ଜନତା ପାର୍ଟିର ମଧ୍ୟ ନିର୍ବାଚନ ପୂର୍ବର ପ୍ରତିଶ୍ରୁତି ବି ଥିଲା ଯେ ଜଗତସିଂହପୁର ଜିଲ୍ଲାକୁ ଶିକ୍ଷା କ୍ଷେତ୍ରରେ ଅଗ୍ରାଧିକାର ପ୍ରଦାନ କରିବା ପାଇଁ। ଏବଂ ଯେଉଁ ଚାରୋଟି ଜିଲ୍ଲାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂତନ ବିଶ୍ୱବିଦ୍ୟାଳୟ ପ୍ରଦାନ କରିଛନ୍ତି, ସେଥିରୁ ଜଗତସିଂହପୁର, କେନ୍ଦ୍ରାପଡ଼ା ଏବଂ ଝାରସୁଗୁଡ଼ା। ଜଗତସିଂହପୁର, କେନ୍ଦ୍ରାପଡ଼ା ରାଜନୀତି କୁହନ୍ତୁ, ଶିକ୍ଷା କୁହନ୍ତୁ, ସଂସ୍କୃତି କୁହନ୍ତୁ, ଇତିହାସ କୁହନ୍ତୁ, ଏ ସବୁଥିରେ ସମୃଦ୍ଧତା ଅଛି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ମଧ୍ୟ ଶିଳ୍ପରେ ସମୃଦ୍ଧତା ଅଛି। ଇଏ ତିନୋଟି ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ତ ଦୂରର କଥା, ସରକାରୀ ମହାବିଦ୍ୟାଳୟ ମଧ୍ୟ ନଥିଲା। ଏ ଜିଲ୍ଲାମାନଙ୍କରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା କଲେ ବଜେଟରେ ଯେ ଆମେ ନୂତନ ଭାବରେ ବିଶ୍ୱବିଦ୍ୟାଳୟ ସ୍ଥାପନ କରିବୁ, ମୁଁ କହି ରଖିବାକୁ ଚାହୁଁଛି, ଇଏ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ପୂରଣ ହେଇଛି। ପ୍ରଧାନମନ୍ତ୍ରୀ ଜାତୀୟ ଶିକ୍ଷାନୀତି 2020କୁ ପ୍ରଣୟନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ। ଏବଂ ଜାତୀୟ ଶିକ୍ଷାନୀତି 2020 କହୁଛି, ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ବିଶ୍ୱବିଦ୍ୟାଳୟ ସ୍ଥାପନ ହେବାର ଆବଶ୍ୟକତା ଅଛି। ଏବଂ ଭିଜନ 2036, ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ କରାଯାଇଛି, ପ୍ରୟାସ କରାଯାଇଛି ଏବଂ ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଠାରୁ ଆରମ୍ଭ କରି ତମାମ ନେତୃତ୍ୱ ଯେଉଁମାନେ ଜଗତସିଂହପୁର ପ୍ରତି, ଓଡ଼ିଶାର ଉପକୂଳ ପ୍ରତି, ଓଡ଼ିଶାର ପଶ୍ଚିମ ପ୍ରାନ୍ତ ପ୍ରତି ଯଥେଷ୍ଟ ଚିନ୍ତାଶୀଳ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦଉଛି। ଏବଂ ଆଜି ଆପଣ ଯେଉଁ ଧନ୍ୟବାଦ ଦେଲେ, ଇଏ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଏବଂ ଜଗତସିଂହପୁରବାସୀଙ୍କୁ ଧନ୍ୟବାଦ। କାରଣ ମୋର କାମ ଡାକ ପିଅନ ଭଳିଆ ଥିଲା। ଆପଣମାନେ ଦେଉଥିବା ଚିଠିକୁ ଉପଯୁକ୍ତ ଜାଗାରେ, ଉପଯୁକ୍ତ ସ୍ଥାନରେ ଉପସ୍ଥାପିତ କରୁଥିଲି ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କର ଆଗ୍ରହକୁ ଯେତେବେଳେ ରାଜ୍ୟ ସରକାର ବୁଝିଛନ୍ତି, ବିଜେପିର ନେତୃତ୍ୱ ମାନେ ବୁଝିଛନ୍ତି, ଇଏ ଆମ ପାଇଁ ବହୁତ ବଡ଼ କଥା। ଆଉ ଥରେ ମୁଁ ସମସ୍ତଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ଜଗତସିଂହପୁର ଜିଲ୍ଲା ବୀର କିଶୋରଙ୍କ ଠାରୁ ଆରମ୍ଭ କରି ସାରଳା ଦାସଙ୍କ ପର୍ଯ୍ୟନ୍ତ ମା ଶାରଳାଙ୍କ ଆଶୀର୍ବାଦ ପ୍ରାପ୍ତ ଜିଲ୍ଲା। ତେଣୁ ଏ ଜିଲ୍ଲା ପ୍ରଧାନମନ୍ତ୍ରୀଙ୍କ ଭାଷାରେ ନବକୃଷ୍ଣ ଚୌଧୁରୀ, ଗୋପବନ୍ଧୁ ଚୌଧୁରୀ, ସାରଳା ଦେବୀ, କେତେ ଅନ୍ନପୂର୍ଣ୍ଣା ମହାରାଣୀଙ୍କୁ ଆରମ୍ଭ କରି ଏ ପୁରା ଚୌଧୁରୀ ପରିବାର ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ ଏବେ ପାଳନ କରାଯାଉଛି। ସାରଳା ଦାସଙ୍କର 600 ବର୍ଷ ପୂର୍ତ୍ତି ପାଳନ କରାଯାଉଛି। ତେଣୁ ଜଗତସିଂହପୁର ଜିଲ୍ଲା ପ୍ରତି ସମସ୍ତଙ୍କର ଶୁଭ ଦୃଷ୍ଟି ରହୁ ଏବଂ ଆପଣଙ୍କ ଜିଲ୍ଲାର ବିକାଶ ଦିଗରେ ଆପଣମାନଙ୍କ ଏଇଭଳି ଭାଗିଦାରୀ ରହିଥାଉ। ସମ୍ପଦ ଭାଇ ହଜାର ହଜାର କୋଟି ଟଙ୍କାର ପୁଞ୍ଜିନିବେଶ ଜଗତସିଂହପୁର ଜିଲ୍ଲାକୁ ଆଣୁଛନ୍ତି, କିନ୍ତୁ ଆମମାନଙ୍କର ସକ୍ରିୟତା ହିଁ ସ୍ଥାନୀୟ ରୋଜଗାରିତାକୁ ସେ ସ୍ଥାନରେ ସୁଯୋଗ ଦେବ। ଆମମାନଙ୍କର ଉଦ୍ୟମ ହିଁ এই କାର୍ଯ୍ୟକୁ ସମାପ୍ତ କରିବ। ତେଣୁ ଆଉ ଥରେ ସମସ୍ତଙ୍କୁ କୃତଜ୍ଞତା, ଧନ୍ୟବାଦ ଦଉଛି। ବନ୍ଦେ ଉତ୍କଳ ଜନନୀ, ଭାରତ ମାତା।